ଦିନ ଥିଲା ପରିଚୟ ଥିଲା କେବଳ ଗୋଟେ ଆଦିବାସୀ ଗାଁର ଝିଅ, ତାପରେ ଧୀରେ ଧୀରେ ମାଣ୍ଡିଆ ରାଣୀ, ଆଉ ଏବେ ଡକ୍ଟରେଟ୍। ରାଇମତୀଙ୍କ ଆଗରେ ଲାଗିବ ଡକ୍ଟର। ହଁ, ଇଏ ହେଉଛନ୍ତି ରାଇମତୀ, ମାଣ୍ଡିଆ ରାଣୀ ଭାବରେ ବେଶ ପରିଚିତ। କେବଳ ଓଡ଼ିଶା କାହିଁକି, ବିଦେଶ ପର୍ଯ୍ୟନ୍ତ ସେ ପହଞ୍ଚନ୍ତି ଆଉ ବିଦେଶରେ ମଧ୍ୟ ଓଡ଼ିଶାର ମାଣ୍ଡିଆ କଥା କହିଛନ୍ତି। ଆଉ ଏବେ ଡକ୍ଟରେଟ୍ ଭାବରେ ପରିଚିତ ହେବେ ଆଉ ତାଙ୍କ ନାଁ ଆଗରେ କେବଳ ରାଇମତୀ ନୁହଁ, ଡକ୍ଟର ରାଇମତୀ ଲାଗିବ। ପରିଚୟ ଆଜିଠୁ ପରିବର୍ତ୍ତନ ହେଲା ଆପଣଙ୍କର?
ମୁଁ ତ ବହୁତ ଖୁସି ଅଛି। ମୁଁ ଏ ଡକ୍ଟର ଆୱାର୍ଡ଼ ପାଇବି ବୋଲି ବି ଜାଣିନଥିଲି। ମୋତେ ତ ସମସ୍ତେ ମାଣ୍ଡିଆ ରାଣୀ, ମାଣ୍ଡିଆ କୁଇନ୍ ଡାକୁଥିଲେ। ଯେତେବେଳେ G20 ଯାଇକି ଆସିଲି, ସେତେବେଳେ ମୁଁ ସେଇଟା ବି ଯିବି ବୋଲି ବି ଜାଣିନଥିଲି। ହଠାତ୍ କରି ଯାଇକି ଆସିଲି। ଯାଇଲା ପରେ ମୋତେ ସମସ୍ତେ ମାଣ୍ଡିଆ ରାଣୀ, ମାଣ୍ଡିଆ କୁଇନ୍ ଡାକୁଥିଲେ, ବହୁତ ଖୁସି ଲାଗୁଥିଲା। ପୁଣି ଏବେ ଏଇ ଆୱାର୍ଡ଼ ପାଇଲାରୁ ମୁଁ ବହୁତ ଖୁସି ଅଛି।
ଏବେ ଡକ୍ଟର ଡାକିବେ?
ଏବେ ମୋତେ ସମସ୍ତେ ଡକ୍ଟର ଡାକିବେ।
କି ଡାକିଲେଣି?
ନାଇଁ, ଡାକି ମୁଁ ପାଇବା ନ ଆଗରୁ ବି ମୋତେ କହୁଥିଲେ, ଆମ ଗାଁ ପାଖର ଲୋକମାନେ କହୁଥିଲେ, ତୁ ଡକ୍ଟର ପାଇବୁ, ଡକ୍ଟର ହେବୁ ବୋଲି କହୁଥିଲେ। ଦେଖାଯାଉ, ମୁଁ ପାଇଲେ ବହୁତ ଖୁସି ଲାଗିବ ବୋଲି ମୁଇଁ ଗାଁର ଲୋକ ବି କହିଛି।
ତ ଏବେ ଗାଁ ଲୋକମାନେ ଯେଉଁମାନେ ଖୁସି ହେଉଥିଲେ, ସେମାନେ ଆହୁରି ଖୁସି ହେବେ କି ତାଙ୍କ ରାଇମତୀ ଏବେ ଡକ୍ଟର ହେଇଗଲେ।
ମୋ ବ୍ଲକ ସାରା ଲୋକ, ମୋ ପଞ୍ଚାୟତର ଲୋକ, ମୋ ଗାଁର ଲୋକ ବହୁତ ଖୁସି ଅଛନ୍ତି।
ଓଡ଼ିଶା ଲୋକ ବି ଖୁସି?
ହଁ, ଓଡ଼ିଶା ଲୋକ ବି ଖୁସି ଅଛନ୍ତି। ମୁଁ ଗୋଟେ ଓଡ଼ିଶାର ବୋହୂ ଆଉ ଓଡ଼ିଶାର ଝିଅ ନା।
ଆଉ କେବଳ ଆପଣଙ୍କ ବ୍ଲକ, ଆପଣଙ୍କ ଗାଁ ନୁହେଁ, ଏବେ ସାରା ଓଡ଼ିଶା ଆପଣଙ୍କୁ କି ଗର୍ବ କରୁଛି। ରାଇମତୀ, ଆପଣ ପାଠ କେତେ ପର୍ଯ୍ୟନ୍ତ ପଢ଼ିଛନ୍ତି?
ମୁଁ ତ ସେତେବେଳେ ପାଠ ପଢ଼ୁଥିଲି, 6-7 କ୍ଲାସ୍ ପାଠ ପଢ଼ୁଥିଲି। ସେଇଟା ତ ମୋର ଏବେ ଧୀରେ ଧୀରେ ମୁଁ ପାସୋରି ଯାଇଛି। ମୁଁ ପାଠ ଛାଡ଼ିକି ଚାଷରେ ଧ୍ୟାନ ଦେଲି। ପୁଣି ସେତେବେଳେ ଆମର ଘରେ ଖାଇବା ପାଇଁ ବି ନଥିଲା, ବହୁତ ଅସୁବିଧାରେ ଚଳୁଥିଲେ। ସେଇଟା ପାଇଁ ମୁଇଁ ପାଠ ଛାଡ଼ିକି ମା ବାପାକୁ, ଜେଜେମାକୁ ସବୁ ସାହାଯ୍ୟ କରିବାରେ ଲାଗିଲି। ପୁଣି ଧୀରେ ଧୀରେ ପାଠ ଛାଡ଼ିଦେଲି, ଆହୁରି ଏବେ ଚାଷରେ ଧ୍ୟାନ ଦେଇଛି ଆଉ।
ସାଧାରଣତଃ ଡକ୍ଟରେଟ୍ ପାଇବା ପାଇଁ ହେଲେ ଲୋକମାନେ PhD କରନ୍ତି, ବହୁତ ପଢ଼ନ୍ତି, ହଁ, ବହୁତ ଗବେଷଣା କରନ୍ତି, ତାପରେ ଡକ୍ଟରେଟ୍ ମିଳେ, ତାପରେ ନାଁ ଆଗରେ ଡକ୍ଟର ଆସେ। ଆପଣ ଲାଗୁଛି କି ଷଷ୍ଠ ସପ୍ତମ ଶ୍ରେଣୀରେ ମୁଁ ପାଠପଢ଼ା ଛାଡ଼ି ଦେଇଥିଲି, କିନ୍ତୁ ଚାଷକୁ ପାଠ ଭାବରେ ଭାବିଥିଲି? ଚାଷ ଥିଲା କି ଆପଣଙ୍କ ସ୍କୁଲ?
ହଁ, ଚାଷ ଥିଲା ସ୍କୁଲ। ବୋଲେ ସେତେବେଳେ ଅସୁବିଧା ଥିଲା। ମୁଁ ବାପା ମାଆକୁ ସାହାଯ୍ୟ କରୁଥିଲି, ପୁଣି ଜମିକି ଯାଉଥିଲି, ରୁଆରେ ସାହାଯ୍ୟ କରୁଥିଲି। ଆହୁରି କେମିତି ବାପା ମା' ସେତେବେଳେ ଆମେ ବହୁତ କଷ୍ଟରେ ବି ବଞ୍ଚିଛୁ।
କ'ଣ ଅସୁବିଧା?
ଅସୁବିଧା ବୋଲେ ଖାଇବାକୁ ମିଳୁନଥିଲା, ଖାଇବାକୁ ମିଳୁନଥିଲା। ଆମ ବାପା ମା' ଜଙ୍ଗଲ ଯାଇକିନା କାନ୍ଦା କରଡ଼ି ଏଯାକ ଆଣିକି ଆମକୁ ଖୁଆଉଥିଲେ। ଆମେ ଗୋଟେ ରାତି କନ୍ଦା, ଆମର କନ୍ଦା ଜାତୀୟ ଅଛି, ବଣରେ ଯାଇକି ଆଣୁଥିଲେ, ସେଇଟା ସିଝେଇକି ଦେଉଥିଲେ ବି ଆମେ ଖାଇକି ଆମର ଭାଇ ଭଉଣୀ ସବୁ ଶୋଇ ଦେଉଥିଲୁ। ତା ଯୋଗୁରୁ ମୁଁ ଏମିତି ଆମର ସାଙ୍ଗସାଥି ସାଙ୍ଗେ ମିଶିକି କୁଲି ବୁଥି ଯାଇକି ମାଆକୁ ସାହାଯ୍ୟ କରୁଥିଲୁ, କେମିତି ଖାଇବାରେ ମୋ ଭାଇ ଭଉଣୀ ଖାଇପାରିବେ। ସେ ଉପରେ ମୁଇଁ ଯାଇକି କାର ଘରେ ଯାଇକି ଖୁଲି ମଜୁରୀ ଖଟିକି ବି ଆଣିକି ଖୁଆଇଛି। ତାପରେ ଆମେ ଧୀରେ ଧୀରେ ଆମର ଚାଷ ଆରମ୍ଭ କଲୁ। ପୁଣି ସେ ଚାଷରେ ଏବେ ବଢ଼ିଛି। ବାପା ମା' ଘରେ ବି ସମସ୍ତେ ଭଲ ଅଛନ୍ତି। ପୁଣି ଆଗରେ ବହୁତ କଷ୍ଟରେ ବଞ୍ଚିଛୁ, ସେ କଷ୍ଟ
କୁଲି ମଜୁରୀ କଥା କହୁଛନ୍ତି, ଯେତେବେଳେ ପଥର କାମ, ବାଲି କାମ, ଇଟା କାମ କରୁଥିଲେ, ସେତେବେଳେ କ'ଣ ରାଇମତୀ ଭାବିଥିଲେ କି ମୁଁ ବ୍ରିକ୍ସ ସମିଟକୁ ଯିବି, G20 ଯିବି, ମୋତେ ଡକ୍ଟରେଟ୍ ମିଳିବ? ସେ ସମୟ ତ ଏସବୁ ଭାବନା ହିଁ ନଥିଲା।
ସେତେବେଳେ ମୁଁ ଏସବୁ ଭାବିନଥିଲି। ପୁଣି ଏବେ ବି ଭାବିନଥିଲି ମୁଁ ଏତେ ଆଗକୁ ବଢ଼ିବି, ଏତେ ମୋତେ ସମସ୍ତେ ଜାଣିବେ, ଆହୁରି ପୁଣି ଦେଶ ବିଦେଶକୁ ମୁଁ ବୁଲି ପାରିବି।
ଆଚ୍ଛା ରାଇମତୀ, ସାରା ଓଡ଼ିଶା ଜାଣିବା ପାଇଁ ଚାହୁଁଛି ସେ ଯେଉଁ ସଂଘର୍ଷର କାହାଣୀ। ରାଇମତୀ ଡକ୍ଟରେଟ୍ ପାଇଗଲେ, ବ୍ରିକ୍ସ ସମିଟ୍ ଗଲେ, G20 ଗଲେ, ସମସ୍ତେ ଜାଣୁଛନ୍ତି, ରାଷ୍ଟ୍ରପତି ସମ୍ମାନିତ କଲେ, କିନ୍ତୁ ସେ ସଂଘର୍ଷର କାହାଣୀ କହିବେ କି? ସାରା ଓଡ଼ିଶା ଜାଣିବା ପାଇଁ ଚାହାନ୍ତି କି ରାଇମତୀର ସଫଳତା ପଛରେ କେବଳ ସଫଳତା ନାହିଁ, ସଂଘର୍ଷ ଅଛି, ରାତି ଅନିଦ୍ରା ରହିଛି, ଭୋକ ଉପାସରେ ରହିଛି, ଆଖିରେ ବି ଲୁହ ବାହାରିଛି।
ମୁଁ ତ ଛୋଟବେଳେ ବହୁତ କଷ୍ଟରେ ବଞ୍ଚିଛି। ଆମର ବାପା କାଠ ଆଣିକି ଜୟପୁର ନେଇକରି ବିକ୍ରି କରି ଆଣୁଥିଲେ, ଖୁଦ କିଣି ଆଣୁଥିଲେ, ପୁଣି ଆଣୁଥିଲେ। ସେଇଟା ନେଇକି ଆମେ ଭାଇ ଭଉଣୀ ସମସ୍ତେ ମିଶିକି କାଲି ପେଜ ଖାଇକି ବି ଶୋଇଛୁ, କନ୍ଦା ସିଝେଇ ଦେଲେ ବି ଖାଇକି ଶୋଇଛୁ। ଆମର ପିତା କନ୍ଦା ବୋଲି ଗୋଟେ ଜିନିଷ ଅଛି, ସେଇଟା କାଲି ପିତା ଲାଗେ, କାଲି ଖାଇଲେ ସେଇଟା ସେ ରାତିରେ ସିଝେଇ ଦେଇକିନା ରାତିରେ ପାଣିରେ ଯେତେବେଳେ କଦ କଦ ପାଣି ପଡ଼ୁଥିବ, ସେଇ ପାଣି ଜାଗାରେ ସେ କନ୍ଦାକୁ ନେଇକି ରଖୁଥିଲେ। ସେଇଟା ଯେତେ ପିତା ଜାତୀୟ ସକାଳ ଯାଉଥିଲା, ସେଇଟା ଆଣିକି ଆମକୁ ସକାଳେ ଦେଲେ ଆମେ ଖାଇକି ଆମର ଭାଇ ଭଉଣୀ ସମସ୍ତେ ମିଶିକି ଖାଉଥିଲୁ, ଆରେ ଗୋଟେ ଓଳି ବଞ୍ଚୁଥିଲୁ।
ସେମିତି ଧୀରେ ଧୀରେ ମୁଁ ବି ଲୋକର ଘରେ କୁଲି ବୁତି ମଜୁରୀ କଲି। ପୁଣି ଆରି ଆମର ବାପା ମାଆକୁ ସାହାଯ୍ୟ କରିବି କେମିତି, ମୋ ଛୋଟ ଛୋଟ ଭାଇ ଭଉଣୀ ଥିଲେ, ତାଙ୍କ ସାଙ୍ଗେ କେମିତି ବଞ୍ଚିବେ ସେ ଉପରେ ମୁଁ ବି ତାଙ୍କ ସାଙ୍ଗେ କାମ କରି ଇଏ କରୁଥିଲି।
ତ କେତେ ଭାଇ ଭଉଣୀ ଥିଲେ, ତାଙ୍କ ସମୟ କେମିତି କଟୁଥିଲା? ଆପଣ ସବୁ ଦାୟିତ୍ୱ ନେଉଥିଲେ ନା?
ହଁ, ମୁଁ ତ ସାହାଯ୍ୟ କରୁଥିଲି ବାପା ମାଆକୁ। ମୋର ଭାଇ ଭଉଣୀ ଆମେ ଛଅ ଭାଇ ଭଉଣୀ ଥିଲୁ ସେତେବେଳେ। ଆମର ଅଧା ଭାଇ ଭଉଣୀ ହୋଇନଥିଲେ, ଆମେ ତିନି ଭାଇ ଭଉଣୀ ଥିଲୁ ସେତେବେଳେ। ଆହୁରି ସେ ତିନି ଭାଇ ଭଉଣୀକୁ ଦୁଇ ଭାଇ ଛୋଟ ଥିଲେ, ମୁଁ ଏକା ବଡ଼ ଥିଲି। ସେ ଦୁଇ ଭାଇକୁ, ମୋ ଗୋଟେ ଭାଇ ତ ବହୁତ ଗେଲ, ସେ ଏବେ ନାହାନ୍ତି, ମୋ ବାପା ବି ନାହାନ୍ତି। ମୁଁ ସେଟା ପାଇଁ ବି ଦୁଃଖ ଅଛି। ମୁଁ ଯେତେ ବଢ଼ି ବଢ଼ି ଆଗକୁ ଯାଉଛି, ସେଇଟା ଆମର ବାପା ମୋତେ ବହୁତ ଇଏ କରି ଆଗକୁ ଆଣିଛନ୍ତି, ସେଇଟା ପାଇଁ ମୁଇଁ ଦୁଃଖରେ ଅଛି। ପୁଣି ଆଗକୁ କେମିତି ବଢ଼ିଛି ସେଇଟା ମୋ ଭାଇ ଭଉଣୀକୁ ମୁଁ ନିଜେ ବି ଲୋକ ସାଙ୍ଗରେ ମିଶିକି ଆମ୍ବ ଛାଞ୍ଚିକି ନେଇକି ଜୟପୁର ଚାଲି ଚାଲି ଯିବାର। ଆମେ ପାହାନ୍ତିଆରେ ଉଠିକି ଚାଲି ଚାଲି ଯିବାର। ପାତ୍ରପୁରଠୁ ଜୟପୁର ହେବ କେତେ କିଲୋମିଟର ହେବ ମୋ ମନେ ନାହିଁ। ଆମେ ପାହାନ୍ତିଆରୁ ସକାଳେ ଭୋର ଭୋର ସେଠି ପହଞ୍ଚୁ। ସେଠି ପହଞ୍ଚିକି ବିକିକିନା ଆମେ ସେ ଅମୁଲ ପଡ଼ାକୁ ବିକିକିନା ମୁଁ କୁଦୁ କିଣି ଆଣୁଥିଲି। ଆଣିକି ଖାଇକି ସେ ରାତିରେ ସେଇଟାକୁ ରୋଷେଇ କରିଦିଏ ମୋର ମା'। ପୁଣି କ'ଣ ଗୋଟେ ତା ସାଙ୍ଗରେ ରୋଷେଇ କର ଖାଇବା ପାଇଁ ବୋଲି।
ଗୋଟେ ଗୋଟେ ଓଳି ଖାଉଥିଲେ?
ସକାଳେ ବି ଖାଉଥିଲୁ, କାଲି ପିଆଜ ଖାଉଥିଲୁ। ପୁଣି ଭାତ ମିଳିଲେ ତ ଖାଉଥିଲୁ, ନହେଲେ କାଲି ପିଆଜ ଖାଇକି ବି ରହିଯାଉଥିଲୁ। କେମିତି ମୋ ଭାଇ ଭଉଣୀକୁ ଖାଇବାକୁ ମିଳୁ, ସେମିତି ଆମେ ବହୁତ କଷ୍ଟରେ ବଞ୍ଚିଛୁ। ଏବେ ଉପାସରେ ବି ଶୋଇଛୁ, ଆରି ଖାଇବା ପାଇଁ ଲୋକର ଘରେ ବି ଯାଇକି ମାଗିକି ଆଣି ଖାଇଛୁ। ଆହୁରି ତ ବହୁ ମୋତେ ଏବେ ବହୁତ ଇଏ ଲାଗୁଛି, ଆଗର କଥା ଭାବିଲେ ମୋତେ ବହୁତ ଦୁଃଖ ବି ଲାଗୁଛି।
କିନ୍ତୁ ମାଣ୍ଡିଆ ସବୁ କିଛି ପରିବର୍ତ୍ତନ କରିଦେଲା।
ହଁ, ତାପରେ ତ ମୁଁ ଆଗକୁ ବଢ଼ିଛି, ମାଣ୍ଡିଆ ମୋତେ ପରିଚୟ ଦେଇଛି। ମୁଁ ମାଣ୍ଡିଆ ଆମର କାଲି ଦେଶୀ ପଦ୍ଧତିରେ ଚାଷ କରୁଥିଲି। ଆମର ଶ୍ୱଶୁର ଘରେ ଯାଇକିନା ଗୋଟେ ଜମିରେ ମୁଁ କେତେଟା ଭେରାଇଟି ଲଗେଇକି ସ୍ୱାମୀନାଥ ନାୟକଙ୍କ ସାଙ୍ଗରେ ମିଶିକି କାଲି ଦେଶୀ ପଦ୍ଧତିରେ ଚାଷ କରୁଥିଲି। ମୋତେ ସ୍ୱାମୀନାଥ ନାୟକ ମାନେ କହିଲେ କି ତୁ ମାଣ୍ଡିଆ ରୋଇଲେ ବି ଭଲ ହେବ ବୋଲି କହିଲେ। ସେ ମାଣ୍ଡିଆ ରୋଇଲେ ହେବ ନାହିଁ ଆଜ୍ଞା, ମାଣ୍ଡିଆ ତ ଆମେ ବୁଣି ଦେଉଛୁ ବୋଲି କହିଲି। ନାଇଁ, ତୁ ଲଗେଇକି ଦେଖେ ବୋଲିଲାରୁ ମୁଁ ମାଣ୍ଡିଆ ରୋଇବାଟା ଆରମ୍ଭ କଲି। ଦେଶୀ ପଦ୍ଧତିରେ କେମିତି ରୋଇବେ ମାଣ୍ଡିଆ, ସିରି ପଦ୍ଧତିରେ କେମିତି ରୋଇବେ, ଲାଇନ୍ରେ କେମିତି ରୋଇବେ, ତାଙ୍କେ ମୋତେ ଟ୍ରେନିଂ ଦେଲେ ଆଉ ଶିଖେଇଲେ।
ମାନେ ଚାଷର ପ୍ରଣାଳୀ ଆପଣ ଚେଞ୍ଜ କରିଦେଲେ, ପରିବର୍ତ୍ତନ କଲେ, ତାପରେ ମାଣ୍ଡିଆରୁ ଲାଭ ଧୀରେ ଧୀରେ ବାହାରିଲା।
ଆହୁରି ସେ ମାଣ୍ଡିଆକୁ କେମିତି ଆଗକୁ ବଢ଼େଇବି ବୋଲି ମୁଁ ନିଜେ ତିଆରି କଲି। ତାପରେ ଆମର ପାଖାପାଖି ଚାଷୀମାନଙ୍କୁ ଡାକିକି ଆଣିକି ଦେଖେଇଲି ମାଣ୍ଡିଆ। ମୋତେ ବହୁତ ହସିଛନ୍ତି ବି। ମାଣ୍ଡିଆ ଯେତେବେଳେ ଫାଷ୍ଟ ରୋଇଲି, ଆମର ଗାଁ ପାଖର ଲୋକ, ସେପଟେ ଗୁରୁବାର ହାଟ ହେଉଥିଲା, ଲୋକ ବହୁତ ଯାଉଥିଲେ, ଦେଖିକି ବହୁତ ହସୁଥିଲେ। ଏ ମାଣ୍ଡିଆ ଲଗାଉଛି, ମାଣ୍ଡିଆ ଗୋଟେ ଲଗେଇଲେ କାଲି ବୁଣିଦେଲେ ତ ହେବ ମାଣ୍ଡିଆ କହୁଥିଲେ। ତାପରେ ଧୀରେ ଧୀରେ ମୋ ମାଣ୍ଡିଆ ବଢ଼ିଲା। ମୋତେ ଉଡ଼େର ଦେଲେ ଆଜ୍ଞା ମାନେ। ଉଡ଼େର ମାରିଲାରୁ ବହୁତ ବଡ଼ ପିଲ ବି ହେଲା। ପିଲ ହେଇକି କେଡ଼ ବି ଭଲ କଲା। ସେଇଟା ପାଇଁ ମୁଁ ଆହୁରି ସେ ଲୋକମାନଙ୍କୁ ଡାକି ଆଣି ଦେଖେଇଲି। ଦେଖିଲାରୁ ତାଙ୍କୁ ବି କରିବା ପାଇଁ କହିଲି, ରାଜି ହେଲେ। ତାଙ୍କେ ବି ଏବେ କରୁଛନ୍ତି। ମୁଇଁ ତାଙ୍କୁ ନିଜେ ବିହନ ଦେଇକି କରେଇଛି।
କେତେ ଲୋକଙ୍କୁ ଆପଣ ଶିଖଉଛନ୍ତି?
ଏବେ ତ ମୋ ପାଖରେ ଚାଷୀ, ମହିଳା ଚାଷୀ ଅଛନ୍ତି, 40 ଉପରେ ଅଛନ୍ତି। ଆହୁରି ପୁରୁଷ ଚାଷୀ ବି ଅଛନ୍ତି, ଗ୍ରୁପ୍ ମା ମାନେ ବି ଜଡ଼ିତ ହୋଇ ଅଛନ୍ତି। ଆମର ଯେତିକି କୁନ୍ଦ୍ରା ବ୍ଲକର, ଆମର ପଞ୍ଚାୟତର ସବୁ ଜଡ଼ିତ ହୋଇ ଅଛନ୍ତି।
ଆପଣ କହୁଥିଲେ କି ଆପଣ ଧାନ ଆଉ ମାଣ୍ଡିଆର ଭିନ୍ନ ଭିନ୍ନ କିସମ ବି ଆପଣଙ୍କ ପାଖରେ ରହିଛି।
ହଁ, ମୋର ପାଖରେ ଧାନ କାଲି ଦେଶୀ ଧାନ କରୁଛି ମୁଁ। କାଲି ଦେଶୀ ଧାନ ଏବେ ବି କରିଛି ଜମିରେ। ମୁଁ କାଟୁଥିଲି, ପୁଣି ଏ ପ୍ରୋଗ୍ରାମରେ ଆସିଛି। ଆଉ ମୁଁ ଏବେ କାଟିଛି, ମୁଁ 77 ପ୍ରକାର ଭେରାଇଟି ଲଗେଇଛି ଧାନ। ଆହୁରି ମାଣ୍ଡିଆ ଲଗେଇଛି 30 ଉପରେ ଖଣ୍ଡେ ଭେରାଇଟି ମାଣ୍ଡିଆ। ସେଇଟା ଏବେ ଗଲେ କାଟିବି। ଏବେ କାଟିଛି କେତେଟା ଭେରାଇଟି।
ଲାଭ କେତେ ବାହାରୁଛି? ଅନେକ ଲୋକ କହୁଛନ୍ତି କି ମାଣ୍ଡିଆରେ କ'ଣ ସତରେ ଲାଭ ହେଉଛି?
ଲାଭ ବହୁତ ହେବ ମାଣ୍ଡିଆରେ ବୋଲେ ଆମର ଖତ ସାର ପଡ଼ିବ ନାହିଁ। ଖତ ସାର ଆମେ କାଲି ଦେଶୀ ପଦ୍ଧତିରେ ଚାଷ କଲେ ବହୁତ ଭଲ, ଆମର ଦେହ ପାଇଁ ବି ଭଲ, ସୁଆଦ ବି ତାର ଗୋଟେ ଭିଟାମିନ୍ ବି ଅଲଗା। ସେଇଟା ପାଇଁ ମୁଁ ଲାଭ ହେବ ବୋଲି ଭାବୁଛି। ଆହୁରି ପୁଣି ଆମର ଚାଷୀମାନଙ୍କୁ ବି ଶିଖଉଛି କେମିତି ଦେଶୀ ପଦ୍ଧତିରେ ଚାଷ କରନ୍ତୁ, ଲାଭ ପାଆନ୍ତୁ।
ଆଚ୍ଛା ରାଇମତି, ଦିନ ଥିଲା ଆପଣ ଖାଲି ପେଜ ପିଇକି ଶୋଉଥିଲେ, ରାତିରେ ଖୁଦରେ ରୋଷେଇ ହେଉଥିଲା, ଉପାସ ବି ରହୁଥିଲେ। ଆଜି କ'ଣ ସେ ସମୟ ଅଛି? ଆଜି ଉପାସ ରହୁଛନ୍ତି ନା ଆଜି ବି ଦୁଇ ତିନି ଓଳି ଖାଉଛନ୍ତି?
ମୁଁ ଆଜି ଯେଉଁ ଜାଗାରେ ପହଞ୍ଚିବା କଥା ସେ ଜାଗାରେ ପହଞ୍ଚିଲି। ଦୁଇ ଓଳି ଖାଇବାକୁ ମିଳିଲା। ଆଗରେ ତ ଖାଇବାକୁ ମିଳୁନଥିଲା, ଏବେ ଖାଇବା ପାଇଁ ମିଳିଲା।
ଆହୁରି ମୋତେ ଏବେ ମାଣ୍ଡିଆ ବି ମୋତେ ଆଗକୁ ବଢ଼େଇ ଚାଲିଛି। ମାଣ୍ଡିଆ ନାଁ ଲାଗି ମୁଁ ଆଗକୁ ବଢ଼ୁଛି। ମାଣ୍ଡିଆ ଏକା ମୋତେ ପରିଚୟ ଦେଇଛି। ପୁଣି ଆଗକୁ ବଢ଼ିବି ବୋଲି ଆଶା ଅଛି। ମୋ ଚାଷୀମାନଙ୍କୁ କେମିତି ଆଗକୁ ଧୀରେ ଧୀରେ ଶିଖେଇବି, ଧୀରେ ଧୀରେ ମୋ ଚାଷୀମାନଙ୍କୁ କେମିତି ଆଗକୁ ବଢ଼େଇବି ବୋଲି ମୁଁ ଚାହୁଁଛି।
ରାଇମତୀଙ୍କର ସଂଘର୍ଷର କାହାଣୀ ସରିନାହିଁ, ସଂଘର୍ଷ ଆହୁରି ଚାଲିଛି। କେବଳ ନିଜ ଅଞ୍ଚଳରେ ବା ନିଜ ବ୍ଲକରେ ସେ ପ୍ରତିଷ୍ଠିତ ତାହା ନୁହଁ, ସାରା ଓଡ଼ିଶା ଆଉ ଭାରତରେ ମଧ୍ୟ, ବିଦେଶରେ ମଧ୍ୟ ତାଙ୍କର ପରିଚୟ ରହିଛି। ବିଦେଶ ଲୋକ ଜାଣୁଛନ୍ତି, ମାଣ୍ଡିଆ ରାଣୀ ଭାବେ ଜାଣୁଛନ୍ତି। ଏବେ ଡକ୍ଟର ରାଇମତୀ ଭାବରେ ତାଙ୍କୁ ଲୋକ ସମ୍ବୋଧନ କରିବେ, ଡକ୍ଟର ଭାବରେ ଲୋକମାନେ ଡାକିବା ବି ଆରମ୍ଭ କରିସାରିଲେଣି। ତ ଇଏ ହେଉଛି ଏକ ସଂଘର୍ଷରୁ ସଫଳତାର କାହାଣୀ। ହୁଏତ ଯେଉଁ ସମୟରେ ସିଏ ସ୍କୁଲରେ ପଢ଼ୁଥିଲେ ବା ଯେଉଁ ସମୟରେ ସ୍କୁଲର ପାଠ ପଢ଼ାରେ ଡୋରି ଲାଗିଯାଇଥିଲା, ଷଷ୍ଠ ସପ୍ତମ ଶ୍ରେଣୀରେ ସ୍କୁଲ ବନ୍ଦ ହେଇଯାଇଥିଲା ସତ, କିନ୍ତୁ ଚାଷ ଜମି ତାଙ୍କର ପାଲଟିଥିଲା ବିଦ୍ୟାଳୟ। ସେଇ ଚାଷ ଜମି ହିଁ ପାଲଟିଛି ବିଶ୍ୱବିଦ୍ୟାଳୟ, ଆଉ ସେଇଠୁ ହିଁ ସେ ପାଇଛନ୍ତି ନୂଆ ପରିଚୟ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।